ଜୟ ଜଗନ୍ନାଥ। ଆଗରୁ ମୁଁ ବିଦ୍ୟାର ମହତ୍ତ୍ୱ ବିଷୟରେ କହିଥିଲି। ଆଜି ମୁଁ ବିଦ୍ୟାର୍ଥୀଙ୍କ 7 ଲକ୍ଷଣ ବିଷୟରେ କହିବି। ଯେତେବେଳେ ଆମେ ପାଠ ପଢ଼ିଥିଲୁ, ସେତେବେଳେ ପାଠ ନାଁ ଶୁଣିବା ମାତ୍ରେ ଲୁଚି ଯାଉଥିଲୁ। ବହି ଧରିଲା ମାତ୍ରେ ନିଦ ପଳେଇ ଆସୁଥିଲା। କ୍ଲାସର ପଛରେ ବସି ଖଟି କରୁଥିଲୁ। ସବୁବେଳେ ଅନ୍ୟମାନଙ୍କୁ ଦେଖି କପି କରି ଆସୁଥିଲୁ। ସାର୍ ବାଡ଼ି ପାଇଁ ପଠେଇଲେ ଦେଖିକି ଛୋଟ ସରୁ ନେଇକି ଆସୁଥିଲୁ, ଯେମିତି ଥରେ ମାରିଲେ ଭାଙ୍ଗିଯିବ। ବିଛୁଆତି, ବାଇଡୁଙ୍କ ଆଣି ଏମିତି କେତେ କ'ଣ ନାହିଁ ସବୁ କରୁଥିଲୁ। ସେତେବେଳେ ଆମେ ବିଦ୍ୟାର ମହତ୍ତ୍ୱ ବିଷୟରେ ଜାଣିନଥିଲୁ। ବିଦ୍ୟାର୍ଥୀଙ୍କ 7 ଲକ୍ଷଣ ବିଷୟରେ କେହି କହିଥିଲେ ବି ଠିକ୍ ସେ ବୁଝିନଥିଲୁ। କିନ୍ତୁ ଆଜି ଯେବେ ବୁଝିଲୁ, ଆଉ ସେ ସମୟ ନାହିଁ। ଏବେ ପରିବାରର କର୍ତ୍ତବ୍ୟରେ ସମୟ ସରିଯାଉଛି, ପାଠ ପଢ଼ିବା ପାଇଁ ଆଉ ସମୟ ନାହିଁ। କିନ୍ତୁ ଆମେ ଯେଉଁ ଭୁଲ କରିଛୁ, ଆଜି ଯେଉଁମାନେ ପଢ଼ୁଛନ୍ତି ସେ ଭୁଲ ଯେମିତି ନ କରିବେ, ସେଥିପାଇଁ ଏ ଭିଡ଼ିଓ। ତେଣୁ ଭଲରେ ଦେଖନ୍ତୁ ଆଉ ବୁଝନ୍ତୁ, ଦେଖିବେ କେମିତି ଆପଣଙ୍କ ଜୀବନ ବଦଳି ଯାଉଛି। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୋର ସମସ୍ତ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଜିର ବିଷୟ ଆରମ୍ଭ କରିବା।
ଜୀବନରେ ଆମେ ଅନେକ ବିଦ୍ୟାର୍ଥୀମାନଙ୍କୁ ଦେଖିଛନ୍ତି, ଯେଉଁମାନେ ଗୋଟେ ଥର ଫେଲ୍ ହେଲା ପରେ ନିଜକୁ ଅଯୋଗ୍ୟ ମାନି ନିଅନ୍ତି, ନିରାଶ ହେଇଯାଆନ୍ତି ଆଉ ମାନି ନିଅନ୍ତି କି ତାଙ୍କ ଦ୍ୱାରା ଏ ଜୀବନରେ କିଛି ହେଇପାରିବ ନାହିଁ, ସେମାନେ କିଛି ବି କରିପାରିବେନି, କୌଣସି କାର୍ଯ୍ୟ ପାଇଁ ଯୋଗ୍ୟ ହିଁ ନାହିଁ। ପୁଣି ଥରେ ଉଠି ଛିଡ଼ା ହେବା ପାଇଁ ସାହସ କରନ୍ତି ନାହିଁ, ସେଥିପାଇଁ ପାଠକୁ ଅଧାରେ ଛାଡ଼ି ଦିଅନ୍ତି। କିନ୍ତୁ ଗୋଟେ କଥା କୁହନ୍ତୁ କି ଏଇ ଦୁନିଆରେ ଏମିତି କିଛି ବି ଅଛି ଯାହା ଅସମ୍ଭବ? ଏମିତି କିଛି ବି ନାହିଁ ଯାହା ଅସମ୍ଭବ। ଏମିତି କିଛି ବି ନାହିଁ ଯାହା ଅଯୋଗ୍ୟ। ଏମିତି କେଉଁ ଅକ୍ଷର ନାହିଁ ଯାହା କେଉଁ ମନ୍ତ୍ରର ଭାଗ ହେଇନଥିବ। ଏମିତି କେଉଁ ଜଡ଼ିବୁଟି ନାହିଁ ଯାହା ଔଷଧି ହେଇନଥିବ। ଏମିତି କେଉଁ ବିଷ ନାହିଁ ଯାହା ସମୟ ଆସିଲେ ଅମୃତ ହେଇନଯିବ। ଏମିତି କେଉଁ ବସ୍ତୁ ନାହିଁ ଯାହାର ଆବଶ୍ୟକତା ନଥିବ। ସେହିପରି କୌଣସି ବ୍ୟକ୍ତି ଅଯୋଗ୍ୟ ନୁହେଁ, ତାକୁ ଅଯୋଗ୍ୟ କରିଥାଏ ତାର ଭାବନା। ସେଥିପାଇଁ ପ୍ରଥମେ ନିଜକୁ ଜାଣ, ତାପରେ ଜାଣିପାରିବ କି ତୁମେ କ'ଣ। ନିଜର ଅନ୍ତର ମନକୁ ଜାଗୃତ କରନ୍ତୁ ଆଉ ଜାଣିପାରିବେ ଯେଉଁ ସଂସାରର ମୂଳ ହିଁ ଆଶାରେ ତିଆରି ହେଇଛି, ସେଇଠି ନିରାଶାର କୌଣସି ଅସ୍ତିତ୍ୱ ହିଁ ନାହିଁ। ମଣିଷର ମନ ବିଦ୍ୟାପ୍ରାପ୍ତିରେ ସବୁବେଳେ ଅନେକ ବାଧାବିଘ୍ନ ସୃଷ୍ଟି କରିଥାଏ। ଏବେ ଅନ୍ୟ ବିଦ୍ୟାର୍ଥୀଙ୍କ ଉପରେ ଈର୍ଷା ହେଇଯାଏ କି ମୋ ଠାରୁ ସିଏ ବେଶୀ ଭଲ ପଢ଼ୁଛି। ଆଉ କେବେ କେବେ ପଢ଼ାଇଥିବା ପାଠ ଉପରେ ସନ୍ଦେହ ହେଇଯାଏ କି ଏମିତି କାହିଁକି ହେଲା, ଏମିତି କାହିଁକି ନୁହଁ, ଏ ପ୍ରଶ୍ନ ହିଁ ଭୁଲ ଅଛି, ଇତ୍ୟାଦି ଇତ୍ୟାଦି। ଆଉ କେବେ ଗୁରୁ ଦେଇଥିବା ଦଣ୍ଡ ମନକୁ ଅହଙ୍କାରରେ ଭରିଦିଏ କି ମୋ ବାପା ଜଣେ ଏତେ ବଡ଼ ଲୋକ, ସେ ମୋତେ ମାରିଲା, କେଜାଣି କେମିତି ବିଚାର ମନରେ ଆସେ। ଆଉ ଏଇ ମନର ଏହି ଅସ୍ଥିରତା ପାଇଁ ଆମେ ବିଦ୍ୟା ପ୍ରାପ୍ତି କରିପାରନ୍ତି ନାହିଁ। ଆଉ ଏହି ମନକୁ ସ୍ଥିର କରିବାକୁ ହେଲେ ଏ ମନକୁ ସମର୍ପଣ କରିବାକୁ ହେବ। ହଁ, ସମର୍ପଣ ମଣିଷର ସବୁ ଅହଙ୍କାରକୁ ନଷ୍ଟ କରିଥାଏ। ଈର୍ଷା, ମହତ୍ୱାକାଂକ୍ଷା ଆଦି ଭାବନାକୁ ଦୂର କରି ହୃଦୟକୁ ଶାନ୍ତ କରେ ଆଉ ମନକୁ ଏକାଗ୍ର କରେ। ଗୋଟିଏ ଗୁରୁଙ୍କ ପାଖରେ ସବୁ ବିଦ୍ୟାର୍ଥୀ ଏକା ସମାନ ବିଦ୍ୟା ପ୍ରାପ୍ତ କରିପାରନ୍ତି ନାହିଁ। ଦେଖାଯାଏ କି ସବୁ ବିଦ୍ୟାର୍ଥୀ ଗୁରୁଙ୍କ କଥାକୁ ଧ୍ୟାନରେ ଶୁଣନ୍ତି, ତାଙ୍କ କଥା ମାନନ୍ତି, ତାଙ୍କୁ ପୂଜା କରନ୍ତି, କିନ୍ତୁ ଏକା ସମାନ ବିଦ୍ୟା ପ୍ରାପ୍ତ କରିପାରନ୍ତି ନାହିଁ। ବିଦ୍ୟାର୍ଥୀ ସମର୍ପଣର ଦେଖାବା ତ କରିଥାନ୍ତି, କିନ୍ତୁ ସମର୍ପଣର ପ୍ରକୃତ ଅର୍ଥ ବୁଝିନଥାନ୍ତି। ଗୁରୁଙ୍କ ପାଦରେ ଫୁଲ ଚଢ଼େଇଲେ କି କେବଳ ତାଙ୍କ ଆଦେଶ ମାନିଲେ ମାତ୍ରେ ହିଁ ଏହା ସିଦ୍ଧି ହୁଏ ନାହିଁ। ସମର୍ପଣର ବାସ୍ତବିକ ଅର୍ଥ ହେଲା ଗୁରୁଙ୍କ ଉପରେ ସନ୍ଦେହ ନ ରହିବା। ଅର୍ଥାତ୍ ଗୁରୁଙ୍କ ମୁହଁରୁ ଆଦେଶ ମିଳିବା ପୂର୍ବରୁ ବିଦ୍ୟାର୍ଥୀ ତା କରୁଥିବ, ଗୁରୁଙ୍କ ବିଚାର ସହିତ ବିଦ୍ୟାର୍ଥୀଙ୍କ ବିଚାର ବି ମିଶୁଥିବ। ବିଦ୍ୟାର୍ଥୀ ଯେ ପର୍ଯ୍ୟନ୍ତ ନିଜ ଗୁରୁଙ୍କଠାରେ ବ୍ରହ୍ମା, ବିଷ୍ଣୁ, ମହେଶ ତାଙ୍କ ରୂପକୁ ନ ଦେଖିବ, ସେ ପର୍ଯ୍ୟନ୍ତ ଏ ସମର୍ପଣ ସତ୍ୟ ନୁହେଁ। ଆଉ ଏ ସମର୍ପଣ କୌଣସି କାର୍ଯ୍ୟର ନାଁ ନୁହେଁ, ଏ ତ କେବଳ ହୃଦୟର ଭାବନା ଆଉ ମନସ୍ଥିତିର ନାଁ ହେଇଥାଏ। ଆଉ ଜଣେ ଭଲ ବିଦ୍ୟାର୍ଥୀ କାହାଠାରୁ ଶ୍ରେଷ୍ଠ ହେବା ପାଇଁ ନୁହେଁ, କେବଳ ଉତ୍ତମ ହେବା ପାଇଁ ଚେଷ୍ଟା କରିବେ। କାହିଁକି ନା ଶ୍ରେଷ୍ଠତାରେ ପ୍ରତିଯୋଗିତା ଆରମ୍ଭ ହୋଇଯାଏ, ପ୍ରତିଯୋଗିତାରେ ସଂଘର୍ଷ ଉତ୍ପନ୍ନ ହେଇଥାଏ, ଯାହାର ଅନ୍ତ ହେବା ବହୁତ କଷ୍ଟ। ଆଉ ଉତ୍ତମରେ ମନରେ ଶାନ୍ତି ଆଉ ସନ୍ତୋଷ। ଅର୍ଥାତ୍ ବିଷୟ ବ୍ରହ୍ମଜ୍ଞାନର ହେଉ, ଜୀବନ ଜ୍ଞାନର ହେଉ ଅଥବା ବିଦ୍ୟାଳୟରେ ପ୍ରାପ୍ତି ହୋଇଥିବା ଜ୍ଞାନର, ତାର ପ୍ରାପ୍ତି ପାଇଁ ଗୁରୁଙ୍କ ଠାରୁ ବି ଅଧିକ ମହତ୍ତ୍ୱପୂର୍ଣ୍ଣ ହେଲା ସେ ଗୁରୁଙ୍କ ପ୍ରତି ଆମର ସମର୍ପଣ। ସେଥିପାଇଁ ତ ବିଦ୍ୟାର୍ଥୀଙ୍କ 7 ଲକ୍ଷଣ କୁହାଯାଇଛି। ଏଥିମଧ୍ୟରୁ ପ୍ରଥମ ଶ୍ଲୋକ,
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଅର୍ଥାତ୍ ଗୁରୁ ହିଁ ବ୍ରହ୍ମା, ଗୁରୁ ହିଁ ବିଷ୍ଣୁ, ଗୁରୁ ହିଁ ମହେଶ୍ୱର, ଗୁରୁ ହିଁ ସାକ୍ଷାତ ପରମ ବ୍ରହ୍ମ। ସେହି ଗୁରୁଙ୍କୁ ମୁଁ ନମନ କରୁଅଛି। ଗୁରୁଙ୍କ ସ୍ଥାନ ସବୁ ଈଶ୍ୱରଙ୍କ ଠାରୁ ବି ଉପରେ। ଗୁରୁ ହିଁ ଆମର ମାର୍ଗଦର୍ଶକ ହେଇଥାନ୍ତି, ଯିଏ ଆମକୁ ଅସତ୍ୟରୁ ସତ୍ୟକୁ ନେଇଯାଆନ୍ତି, ଅନ୍ଧାରରୁ ଆଲୋକକୁ ନେଇଯାଆନ୍ତି, ଅନ୍ୟାୟରୁ ନ୍ୟାୟକୁ ନେଇଯାଆନ୍ତି, ଏଥିରେ ସନ୍ଦେହ ନାହିଁ। ଦ୍ୱିତୀୟ ଶ୍ଲୋକ,
ଦେବୋ ରୁଷ୍ଟେ ଗୁରୁଷ୍ଟ୍ରାତା ଗୁରୋ ରୁଷ୍ଟେ ନ କଶ୍ଚନଃ, ଗୁରୁଷ୍ଟ୍ରାତା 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 ନ ସଂଶୟ।
ଅର୍ଥାତ୍ ଭାଗ୍ୟ ରୁଷିଗଲେ ଗୁରୁ ହିଁ ରକ୍ଷା କରିଥାଏ, ଗୁରୁ ରୁଷିଗଲେ ଆଉ କେହି ନାହିଁ। ଗୁରୁ ହିଁ ରକ୍ଷକ, ଗୁରୁ ହିଁ ରକ୍ଷକ, ଗୁରୁ ହିଁ ରକ୍ଷକ, ଏଥିରେ ସନ୍ଦେହ କରିବେ ନାହିଁ। ତୃତୀୟ ଶ୍ଲୋକ,
ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନୋ ମନୋରଥେ, ନେହି ସୁପ୍ତସ୍ୟ ସିଂହସ୍ୟ ପ୍ରବଶ୍ୟନ୍ତି ମୁଖେ ମୃଗା।
ଅର୍ଥାତ୍ ଉଦ୍ୟମ ଅର୍ଥାତ୍ ପରିଶ୍ରମରେ ହିଁ କାର୍ଯ୍ୟ ପୂରା ହେଇଥାଏ, କେବଳ ଇଚ୍ଛା କରିଲେ ହେବ ନାହିଁ। ଯେମିତି ଶୋଇଥିବା ସିଂହ ମୁହଁରେ ହରିଣ ସ୍ୱୟଂ ପ୍ରବେଶ କରେ ନାହିଁ, ସେଥିପାଇଁ ସିଂହକୁ ସ୍ୱୟଂ ପ୍ରୟାସ କରିବାକୁ ପଡ଼ିଥାଏ। ଯେମିତି ଶୋଷ ଲାଗିଲେ ପାଣି ସ୍ୱୟଂ ଚାଲି ଚାଲି ଆସି ପାଟିରେ ପ୍ରବେଶ କରେ ନାହିଁ, ତାକୁ ପିଇବାକୁ ହେଲେ ପାଣି ପାଖକୁ ଯାଇ ତାକୁ ପାତ୍ରରେ ରଖି ମୁହଁ ପାଖକୁ ନେବାକୁ ହେବ, ତେବେ ଯାଇ ଆମେ ପାଣି ପିଇପାରିବା। ଅତଃ ଆମକୁ ଯଦି ଆମ କାର୍ଯ୍ୟ ପୂରା କରିବାର ଅଛି, ତେବେ କେବଳ ପରିଶ୍ରମର ସାହାରା ହିଁ ନେବାକୁ ପଡ଼ିବ। ଚତୁର୍ଥ ଶ୍ଲୋକ,
ବାଣୀ ରସବତୀ ୟସ୍ୟ ୟସ୍ୟ ଶ୍ରମବତୀ କ୍ରିୟା, ଲକ୍ଷ୍ମୀ ଦାନବତୀ ୟସ୍ୟ ସଫଲಂ ତସ୍ୟ ଜୀବିତମ୍।
ଅର୍ଥାତ୍ ଯେଉଁ ମଣିଷର ବାଣୀ ମିଠା ହେଇଥାଏ, ଯାହାର କାର୍ଯ୍ୟ ପରିଶ୍ରମଯୁକ୍ତ ଥିବ ଆଉ ଯାହାର ମନ ଧନଦାନ କରିବାରେ ପ୍ରଯୁକ୍ତ ଥିବ, ତାହାର ହିଁ ଜୀବନ ସଫଳ ହେଇଥାଏ।
ପଞ୍ଚମ ଶ୍ଲୋକ, କାକୋ ଚେଷ୍ଟା ବକୋ ଧ୍ୟାନಂ ଶ୍ୱାନ ନିଦ୍ରା ତଥୈବ ଚ, ଅଳ୍ପାହାରୀ ଗୃହତ୍ୟାଗୀ ବିଦ୍ୟାର୍ଥୀ ପଞ୍ଚଲକ୍ଷଣମ୍।
ଅର୍ଥାତ୍ ଯେମିତି ଗୋଟିଏ କାଉ ନିଜ ଚତୁରତାରେ ନିଜ ଭୋଜନକୁ ପ୍ରାପ୍ତ କରିଥାଏ, ସେହିପରି ଗୋଟିଏ ଭଲ ବିଦ୍ୟାର୍ଥୀର ଚେଷ୍ଟା ବି ଅଧିକରୁ ଅଧିକ ଜ୍ଞାନ ଅର୍ଜନରେ ରହିବା ଉଚିତ। ବକୋଧ୍ୟାନମ ଅର୍ଥାତ୍ ବଗ ପରି ନିଜ ଧ୍ୟାନକୁ ନିଜ ଲକ୍ଷ୍ୟ ପ୍ରାପ୍ତି ଉପରେ ରଖିବା ଉଚିତ। ଶ୍ୱାନ ନିଦ୍ରା ଅର୍ଥାତ୍ କୁକୁର ପରି ନିଦ, ଅର୍ଥାତ୍ ଯେମିତି କୁକୁର ଚୋକନ୍ନା ହେଇ ଶୋଇଥାଏ, ଟିକେ ଶବ୍ଦରେ ଉଠିଯାଏ, ସେମିତି ବିଦ୍ୟାର୍ଥୀଙ୍କୁ ଶୋଇବା ଉଚିତ। ଅଳ୍ପାହାରୀ ଅର୍ଥାତ୍ ଅଳ୍ପ ଭୋଜନ କରିବା, ଅର୍ଥାତ୍ ବିଦ୍ୟାର୍ଥୀଙ୍କୁ ଆବଶ୍ୟକତା ଅନୁସାରେ ଭୋଜନ କରିବା ଉଚିତ। ଗୃହତ୍ୟାଗୀ ଅର୍ଥାତ୍ ଗୋଟିଏ ଭଲ ବିଦ୍ୟାର୍ଥୀଙ୍କୁ ନିଜ ପରିବାରରେ କ'ଣ ହେଉଛି କ'ଣ ନାହିଁ ତାର ଚିନ୍ତା ଛାଡ଼ି ଏକାଗ୍ରଚିତରେ ଅଧ୍ୟୟନ କରିବା ଉଚିତ। ଷଷ୍ଠ ଶ୍ଲୋକ,
ପ୍ରିୟବାକ୍ୟ ପ୍ରଦାନେନ ସର୍ବେ ତୁଷ୍ୟନ୍ତି ଜନ୍ତବଃ, ତସ୍ମାତ୍ ଦେବ ବକ୍ତବ୍ୟಂ ବଚନେ କା ଦରିଦ୍ରତା।
ଅର୍ଥାତ୍ ପ୍ରିୟ ବାକ୍ୟ ବୋଲିଲେ ହିଁ ସବୁ ଜୀବ ସନ୍ତୁଷ୍ଟ ହେଇଥାନ୍ତି, ସେଥିପାଇଁ ପ୍ରିୟ ବାକ୍ୟ କୁହନ୍ତୁ, ଆଉ ଏଥିରେ କଞ୍ଜୁସ କରନ୍ତୁ ନାହିଁ। ସପ୍ତମ ଶ୍ଲୋକ। ଅଭିବାଦନଶୀଳସ୍ୟ ନିତ୍ୟ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ୟଶୋବଲମ୍। ଅର୍ଥାତ୍ ଗୁରୁଜନମାନଙ୍କର ଅଭିବାଦନ ଅର୍ଥାତ୍ ଶ୍ରଦ୍ଧା ଆଦର କରୁଥିବା ମଣିଷ ଆଉ ନିତିଦିନ ବୃଦ୍ଧାଙ୍କର ସେବା କରୁଥିବା ମଣିଷର ଆୟୁ, ବିଦ୍ୟା, ଯଶ ଆଉ ବଳ ଏ ଚାରୋଟି ଜିନିଷ ବଢ଼ିଥାଏ। ଜୟ ଶ୍ରୀକୃଷ୍ଣ।